ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଦିଲ୍ଲୀର କୃଷକ ସଂଘର୍ଷକୁ ସମର୍ଥନ କରି ସୁନାଖଳାରେ କିଷାନ ଯବାନଙ୍କ ମଶାଲ ଶୋଭାଯାତ୍ରା। ସୁନାଖଳା, 14 ଫେବୃଆରୀ। ଦୀର୍ଘ ଅଢ଼େଇ ମାସ ହେଲା ଦିଲ୍ଲୀରେ ଚାଲିଥିବା କୃଷକ ସଂଘର୍ଷକୁ ସମର୍ଥନ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଜି ଦେଶବ୍ୟାପୀ ସନ୍ଧ୍ୟା ସମୟରେ ଯବାନ ଓ କିଷାନଙ୍କ ମଶାଲ ଶୋଭାଯାତ୍ରା ରାଜ ସୁନାଖଳାରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା 6ଟା ସମୟରେ ରାଜ ସୁନାଖଳା ବସ୍ଷ୍ଟାଣ୍ଡଠାରୁ ଶ୍ରମିକ ନେତା ସୁରେଶ ସ୍ୱାଇଁଙ୍କ ନେତୃତ୍ୱରେ ଏକ ମଶାଲ ପଟୁଆର ବାହାରି କେନ୍ଦ୍ର ସରକାରଙ୍କ 2020 କଳା କୃଷି ଆଇନ ଓ କୃଷକ ବିରୋଧରେ ସ୍ଲୋଗାନ ଦେଇ ତଳ ବଜାରରୁ ଉପର ବଜାର ପରିକ୍ରମା କରିଥିଲେ। ସାଥୀ ସବ୍ୟସାଚୀ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବକ୍ତାମାନେ ମୋଦି ସରକାରର କୃଷି ଓ କୃଷକ ବିରୋଧୀ ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିବା ସହ 2020 କୃଷି ଓ ବିଦ୍ୟୁତ ଆଇନ ତୁରନ୍ତ ପ୍ରତ୍ୟାହାର କରିବାକୁ ଦୃଢ଼ ଦାବି କରିଥିଲେ। ମୋଦି ସରକାର ଆଦାନୀ ଅମ୍ବାନୀ ନିର୍ଦ୍ଦେଶିତ କୃଷକ ବିରୋଧୀ ନୀତି ପ୍ରତ୍ୟାହାର କରିବା ପରିବର୍ତ୍ତେ କୃଷକ ଆନ୍ଦୋଳନକୁ ଭଣ୍ଡୁର ଓ ବଦନାମ କରିବାକୁ ଷଡ଼ଯନ୍ତ୍ର କରି କୃଷକଙ୍କୁ ଦେଶଦ୍ରୋହୀ କହିବା ଓ ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନଜୀବୀ କହି ତାତ୍ସଲ୍ୟ କରିବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଥିଲେ। ଅହିଂସାପୂର୍ଣ୍ଣ ଚାଷୀ ଆନ୍ଦୋଳନକୁ ଭାଙ୍ଗିବାକୁ ଯାଇ ସରକାର ଆନ୍ଦୋଳନକାରୀଙ୍କ ଉପରେ ଲାଠି ମାଡ଼, ପାଣି ମାଡ଼, ରାସ୍ତାରେ କଂକ୍ରିଟ ବାଡ଼ ଓ ଲୁହାକଣ୍ଟା ଆଦି ପୋତିବା ଗଣତନ୍ତ୍ର ପ୍ରତି ବିପଦ ବୋଲି ବକ୍ତାମାନେ ଅଭିଯୋଗ କରିବା ସହ ତୀବ୍ର ନିନ୍ଦା କରିଥିଲେ। ଆନ୍ଦୋଳନ ସ୍ଥଳରେ ଏଯାବତ 200 ଚାଷୀ ମରିଥିବା ବେଳେ ମୋଦି ସରକାରର ଏଥିପ୍ରତି ଅନୁଶୋଚନା ନାହିଁ। ଏହି ଚାଷୀ ବିରୋଧୀ ସରକାର ଯେଉଁ ପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର କରିନାହାନ୍ତି, ଆନ୍ଦୋଳନ ତୀବ୍ରତର ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।